ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀ ଦେବୀଙ୍କ ପୀଠରେ ଓଡ଼ିଶା ପ୍ରସିଦ୍ଧ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ 11 ଦିନ ପୂର୍ବରୁ ମାଙ୍କ ପୀଠରେ ଭକ୍ତମାନେ ଯୋଗଦେବା ସହ ବିଭିନ୍ନ ଜାଗାକୁ ଯାଇ ମାଙ୍କର ସାତ ଭଉଣୀଙ୍କୁ ଆମନ୍ତ୍ରଣ ପୂର୍ବକ ଘଟ ଅଣାଯାଇଥାଏ। ତାପରେ ଭକ୍ତମାନେ ବିଭିନ୍ନ ଗ୍ରାମକୁ ମାଙ୍କର ପ୍ରତୀକ ପଟି ଧରି ବାଜାର ତାଳେ ତାଳେ ନାଚି ନାଚି ଯାଇଥାନ୍ତି। ସେ ଗ୍ରାମଗୁଡ଼ିକରେ ପ୍ରତ୍ୟେକ ଘରେ ଘରେ ପୂଜା ହେବା ସହ ପଣା ଭୋଗ ଲାଗିଥାଏ ଓ ଭକ୍ତମାନେ ସେହି ପଣା ଭୋଗ ଖାଇ ନାଚିଥାନ୍ତି। ଉଡ଼ା ପର୍ବର ପୂର୍ବ ଦିନ ମାଙ୍କ ପୀଠରେ ଜାଗର ଯାତ୍ରା ପାଳିତ ହୋଇଥାଏ। ଏଥିରେ ଅଞ୍ଚଳର ହଜାର ହଜାର ମହିଳାମାନେ ବିଧି ମୁତାବକ ଉପାସ ରହି ମାଙ୍କ ମନ୍ଦିର ସମ୍ମୁଖରେ ଜାଗର ଜାଳିଥାନ୍ତି। ଭକ୍ତମାନେ ମଧ୍ୟ ଜାଗର ଜାଳିବା ସହ ଦେହୁରୀ ଘରୁ କଣ୍ଟା ମାଙ୍କ ପୀଠକୁ ଆଣି ପୂଜା କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ରାତିରେ ଉଡ଼ାଯାତ୍ରା ହୋଇଥାଏ। ଦିନବେଳା ଅକ୍ଷୁଣ୍ଣ ଓ ସିଧା ବୃକ୍ଷକୁ ଉଡ଼ା ଖୁଣ୍ଟ ଓ ଦଣ୍ଡା ଜଙ୍ଗଲରୁ ଆଣି ମନ୍ଦିର ସମ୍ମୁଖରେ ପ୍ରସ୍ତୁତ କଲା ପରେ ମଧ୍ୟ ରାତିରେ ଭକ୍ତମାନେ ପ୍ରାୟ 1 କିଲୋମିଟର ଦୂରରେ କଣ୍ଟା ଫୁଟା ସ୍ଥାନକୁ ଯାଇଥାନ୍ତି। ସେଠାରେ ସମସ୍ତ ଭକ୍ତମାନେ ପାଖ ନାଳରେ ସ୍ନାନ କରି ଡଲାରେ ଆଣିଥିବା ଶାଢ଼ୀ, କେରାଟ ଫୁଲ ଓ ଦେହ ସାରା ବିଭିନ୍ନ ଅଳଙ୍କାର, ଘୁଙ୍ଗୁର ଇତ୍ୟାଦିରେ ସାଜସଜା ହୋଇଥାନ୍ତି। ତାପରେ ପୂଜାପାଠ ହୁଏ ଏବଂ ସେଠାରେ ବାଦ୍ୟ କିଳିକିଳା ଶବ୍ଦରେ ନାଚୁଥିବା ବେଳେ ଜଣେ ପରେ ଜଣେ ଭକ୍ତଙ୍କ ପୀଠରେ ବନିଶୀ କଣ୍ଟା ସଦୃଶ ଦୁଇଟି ବଡ଼ ଲୁହା କଣ୍ଟା ଫଟାଯାଇଥାଏ। ପରେ ସେଠାରୁ ଉଡ଼ା ପଡ଼ିଆକୁ ନାଚି ନାଚି ଆସିବା ସହ ସେଠାରେ 11 ହାତ ବିଶିଷ୍ଟ ଉଚ୍ଚ ଖୁଣ୍ଟ ଓ 43 ହାତ ଲମ୍ବା ଦଣ୍ଡାରେ ତାଙ୍କୁ ଫୁଟାଯାଇଥିବା କଣ୍ଟା ସଂଲଗ୍ନରେ ଥିବା ଦଉଡ଼ି ସାହାଯ୍ୟରେ ଝୁଲାଇ ଆକାଶରେ ପରିକ୍ରମା କରାଯାଇଥାଏ। ଏହି ସମୟରେ ଭକ୍ତମାନେ ମାଙ୍କର ଆଶୀର୍ବାଦ ସଦୃଶ ଶ୍ରଦ୍ଧାଳୁଙ୍କ ଉପରେ ଫୁଲ ପକାଇଥାନ୍ତି। ଶହ ଶହ ବର୍ଷରୁ ରାଜା ରାଜୁଡ଼ା ଅମଳରୁ ଏହି ପରମ୍ପରା ଏଠାରେ ଚାଲିଥିବା ବେଳେ ଏବର୍ଷ ମଧ୍ୟ ଲକ୍ଷାଧିକ ଜନସମାଗମ ହୋଇଥିଲା। ମା ବାସୁଳୀ ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଓ ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ମାନସିକ ପୂରଣ ହେଲା ପରେ ଶ୍ରଦ୍ଧାଳୁମାନେ ଉଡ଼ା ଯାତ୍ରାରେ ଭକ୍ତ ବା ପରମ୍ପରା ପାଳନ କରିଥିବା ସେବକ ନିୟୋଜନ କରିଥାନ୍ତି, ଯିଏକି 11 ଦିନ କେବଳ ରାତିରେ ଓଳିଏ ଅରୁଆ ଖାଇବା ସହ ନିଷ୍ଠାର ସହ ରହି ପିଠିରେ କଣ୍ଟା ଫୁଟାଇ ଦଣ୍ଡାରେ ଉଠିବା ପର୍ଯ୍ୟନ୍ତ କାମ ସମାପନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ ଦିଗରୁ ବଡ଼ ବଡ଼ ଅତିଥିମାନେ ଆସିଥାନ୍ତି। ଏବର୍ଷ ମଧ୍ୟ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମାଙ୍କ ଉଡ଼ାଯାତ୍ରା ଦେଖିବାକୁ ଆସି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ମ୍ୟାଡ଼ାମ, ଆଜି ପବିତ୍ର ପଣା ସଂକ୍ରାନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଆଜି ଆମର ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଓଡ଼ିଆ ନବବର୍ଷ। ଆଜି ଓଡ଼ିଆ ପଞ୍ଜିକା ଆଜିଠାରୁ ଆରମ୍ଭ ହୁଏ। ତ ଆଜି ପବିତ୍ର ପଣା ସଂକ୍ରାନ୍ତି। ଏ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆମର ଯେଉଁ ମୟୂରଭଞ୍ଜବାସୀ, ଆମେ ଠାକୁରମୁଣ୍ଡାବାସୀ ସ୍ୱତନ୍ତ୍ର ଭାବରେ ପାଳନ କରିଥାଏ ଆଜି ଦିନଟିକୁ, ଯେଉଁଟାକି ଉଡ଼ାଯାତ୍ରା ହିସାବରେ ସମସ୍ତେ ଏ ଅଞ୍ଚଳର ଲୋକ ଜାଣନ୍ତି ଉଡ଼ାଯାତ୍ରା। ତ ଏଇ ଉଡ଼ାଯାତ୍ରା ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଏଠି ହଜାର ହଜାର ସଂଖ୍ୟାରେ ଜନସମାଗମ ହୁଏ ଏବଂ ଭକ୍ତମାନେ ତାଙ୍କର ବିଭିନ୍ନ ମାନସିକ ମଧ୍ୟ କରିଥାନ୍ତି, ଯେଉଁଟା ମା ବାସୁଳୀଙ୍କ ପାଖରେ ତାଙ୍କର ପ୍ରାର୍ଥନା କରିଥାନ୍ତି। ତାଙ୍କର ନିଜ ନିଜର ଯାହା ଯାହାର ମାନସିକ ଥାଏ, ତାକୁ ମଧ୍ୟ ଆଜିକା ଦିନରେ ସେମାନେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ନୈବେଦ୍ୟ ଅର୍ପଣ କରିଥାନ୍ତି। ଏବଂ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ମାଆଙ୍କୁ ସାକ୍ଷୀ ରଖିକି ମାଆଙ୍କର ଆଶୀର୍ବାଦରେ, ମାଆଙ୍କର ଅଲୌକିକ ଶକ୍ତି ଦ୍ୱାରା ସେମାନେ ଯେଉଁ ଉଡ଼ିବା କଥା କୁହାଯାଉଛି, ଯେଉଁ ଏଠି ଗୋଟେ ବଡ଼ ଦଣ୍ଡରେ ସେମାନେ ତାଙ୍କୁ ଝୁଲେଇକି ରଖିକି ସେ ଅଲୌକିକ ଶକ୍ତି ସାହାଯ୍ୟରେ ସେମାନେ ଉଡ଼ିବାର ଯେଉଁ ସୌଭାଗ୍ୟ ପାଇଥାନ୍ତି, ତାକୁ ଦେଖିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥାଏ ଏବଂ ସମସ୍ତ ମାଆଙ୍କର ଭକ୍ତ ମଧ୍ୟ ଏଠି ଏକତ୍ରିତ ହେଇଥାନ୍ତି, ଯେଉଁଟାକି ସ୍ପେଶାଲ ଆମର ଏ ଅଞ୍ଚଳରେ ଉଡ଼ାଯାତ୍ରା ରୂପରେ ପ୍ରସିଦ୍ଧ ଅଛି। ପ୍ରତ୍ୟେକ ବର୍ଷ ଯେଉଁ ଭଳିଆ ଜନସମାଗମ ହୁଏ, ଆଜି ମଧ୍ୟ ଏଠି ବହୁତ ସଂଖ୍ୟାରେ ଜନସମାଗମ ହେବାର ଆରମ୍ଭ ହେଲାଣି ଏବଂ ଖୁଣ୍ଟ ପୋତା ହେଇକି ସେମାନେ ଯେଉଁ ଭକ୍ତମାନେ ଯେଉଁ ଉଡ଼ିବେ, ତା'ର ପ୍ରାରମ୍ଭିକ ଷ୍ଟେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା କେତେବେଳେ ସେ ଭକ୍ତମାନେ ଆସିବେ ଏବଂ ଏଠି ଉଡ଼ିବେ।
ମ୍ୟାଡ଼ାମ, ପଣା ସଂକ୍ରାନ୍ତି ତ ବର୍ତ୍ତମାନ 12ଟା ପରେ ହେବ। ତ ବର୍ତ୍ତମାନ ଯେଉଁ ଆପଣ ଆସି ପହଞ୍ଚିଛନ୍ତି, ସୁବ୍ୟବସ୍ଥା ବ୍ୟବସ୍ଥା ବିଷୟରେ କ'ଣ କହିବେ?
ଏଠି ଆମର ଯେଉଁ କମିଟି ଅଛି, ସେ ଉଡ଼ା କମିଟି, ସେମାନେ ପ୍ରତ୍ୟେକ ବର୍ଷ ଯେମିତି ସୁରୁଖୁରୁ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଏଠି ତାଙ୍କର ଉଡ଼ା ଯାତ୍ରା କରିଥାନ୍ତି, ଏଇ ବର୍ଷ ମଧ୍ୟ ସୁନ୍ଦର ଭାବରେ ସେମାନେ କରିବାର ବ୍ୟବସ୍ଥା କରିଛନ୍ତି। ତା ସହିତ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରୁଛି। ଆମର ପୋଲିସ ଅଧିକାରୀମାନେ ଏବଂ ବିଭିନ୍ନ
ମ୍ୟାଡ଼ାମ୍, କ'ଣ କହିବେ, ଉଡ଼ା ଯାତ୍ରା ଯେଉଁ ଆଜି ପ୍ରସିଦ୍ଧ ପଣା ସଂକ୍ରାନ୍ତି ବିଷୟରେ କ'ଣ କହିବେ?
ନମସ୍କାର। ଆଜି ଆମେ ଏଠି ମା ବାସୁଳୀଙ୍କର ଉଡ଼ା ପର୍ବ ପାଳନ କରିବା ପାଇଁ ଏକତ୍ରିତ ହେଇଛୁ। ମା ବାସୁଳୀ ହେଉଛନ୍ତି ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ। ଠାକୁରମୁଣ୍ଡାର ଲୋକମାନେ ଏଠି ମା ବାସୁଳୀଙ୍କୁ ବହୁତ ମାନନ୍ତି। ମା ବାସୁଳୀଙ୍କର ପଣା ସଂକ୍ରାନ୍ତି ଦିନ ମା ଉଡ଼ା ପର୍ବ ହୁଏ, ଯେଉଁଥିରେ ଭକ୍ତମାନେ ଉଡ଼ନ୍ତି। ଆଉ ଏଥରକ 57 ଜଣ ଭକ୍ତା ଉଡ଼ୁଛନ୍ତି। ଆଉ ସବୁ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ଫୋର୍ସ ଆଉ ଡ୍ରାଇଭର ସଂଘ, RSS ସଂଘ ସମସ୍ତେ ତନାଘନା ଅଛନ୍ତି। ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ମା ବାସୁଳୀଙ୍କର ଉଡ଼ା ପର୍ବ ହେବ, ତା ପାଇଁକି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆଉ ଧନ୍ୟବାଦ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।